ଗାଜାରେ ବନ୍ଦ ହେବ ଯୁଦ୍ଧ, ଆସିବ ଶାନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ କହିଛନ୍ତି, ଟ୍ରମ୍ପଙ୍କ ପିସ୍ ପ୍ଲାନ୍ ପ୍ରଥମ ପର୍ଯ୍ୟାୟ ଲାଗୁ କରିବୁ। କିନ୍ତୁ ଗାଜା ଉପରେ ଆକ୍ରମଣକୁ ତୁରନ୍ତ ରୋକିବାକୁ ଅପିଲକୁ ନେଇ କୌଣସି ସ୍ପଷ୍ଟତା ରଖିନାହାନ୍ତି ନେତାନ୍ୟାହୁ। ବନ୍ଧକଙ୍କୁ ତୁରନ୍ତ ରିଲିଜ୍ କରିବାକୁ ରାଜି ହୋଇଛି ଇସ୍ରାଏଲ। ଇସ୍ରାଏଲୀ ନେତୃତ୍ୱ ଗାଜା ସହର ଉପରେ କବ୍ଜା କରିବାକୁ ଅଭିଯାନକୁ ରୋକିବାକୁ ଆଦେଶ ଦେଇଛନ୍ତି। ଟ୍ରମ୍ପଙ୍କ 20 ସୂତ୍ରୀ ଶାନ୍ତି ପ୍ରସ୍ତାବକୁ ହମାସ ବି ସମର୍ଥନ କରିଛି। ହମାସ ବି ସ୍ଥାୟୀ ଶାନ୍ତି ଲାଗି ପ୍ରସ୍ତୁତ ଅଛି, କିନ୍ତୁ ଶାନ୍ତି ପ୍ରସ୍ତାବର କିଛି ଅଂଶକୁ ସ୍ୱୀକାର କରିଛି। କିଛି ପ୍ରାବଧାନ ଉପରେ ଅସହମତି ପ୍ରକାଶ କରି ଅତିରିକ୍ତ କଥାବାର୍ତ୍ତା ଲାଗି ଦାବି ରଖିଛି। ହମାସ କହିଛି, ଇସ୍ରାଏଲୀ ବନ୍ଧକଙ୍କୁ ମୁକ୍ତ କରିବାକୁ ପ୍ରସ୍ତୁତ ଅଛୁ। ଯୋଜନା ଅନୁସାରେ ସ୍ଥାୟୀ ଯୁଦ୍ଧବିରାମ ଲାଗୁ ହେବାର 72 ଘଣ୍ଟା ଭିତରେ ବନ୍ଧକଙ୍କୁ ଛାଡ଼ି ଦିଆଯିବ। ପ୍ରତିବଦଳରେ 2000ରୁ ଅଧିକ ଫିଲିସ୍ତିନ ସୁରକ୍ଷାବନ୍ଦୀ ଓ ମୃତ ଗାଜି ବାସିନ୍ଦାଙ୍କ ଶବକୁ ମୁକ୍ତ କରାଯିବ। ଟ୍ରମ୍ପ କହିଛନ୍ତି, ସ୍ଥାୟୀ ଶାନ୍ତି ଲାଗି ହମାସ ରାଜି ହୋଇସାରିଛି। ହମାସ କହିବା ପରେ ଟ୍ରମ୍ପ କହିଥିଲେ, ଇସ୍ରାଏଲ ତୁରନ୍ତ ଗାଜା ଉପରେ ଆକ୍ରମଣ ବନ୍ଦ କରୁ। ଟ୍ରମ୍ପଙ୍କ 20 ସୂତ୍ରୀ ଗାଜା ଶାନ୍ତି ପ୍ରସ୍ତାବକୁ ପାକିସ୍ତାନ ବି ଖୋଲା ସମର୍ଥନ କରିଥିଲା। ଟ୍ରମ୍ପ ସେତେବେଳେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଓ ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ପାକିସ୍ତାନ ହମାସକୁ ଆଇଏସ୍ଆଇ ଜରିଆରେ ସ୍ଥାୟୀ ସାହାଯ୍ୟ କରୁଛି ବୋଲି ବାଂଲାଦେଶୀ ମିଡିଆ ରିପୋର୍ଟ କହୁଛି। ବାଂଲାଦେଶର ମିଡିଆ ହାଉସ୍ ବ୍ଲିଟ୍ଜ ରିପୋର୍ଟ ସ୍ପଷ୍ଟ କରିଛି, ପାକିସ୍ତାନ ଆଉ ଏକ ଆତଙ୍କବାଦ ସପକ୍ଷରେ ଛିଡ଼ା ହେବାକୁ କହିଲାଣି। ଏକଥାରେ ବି ପ୍ରମାଣ ମିଳିଛି। ଟ୍ରମ୍ପଙ୍କ ଗାଜା ଶାନ୍ତି ଯୋଜନାରେ ଇସଲାମାବାଦ ଅଚାନକ ୟୁ-ଟର୍ଣ୍ଣ ମାରିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଟ୍ରମ୍ପଙ୍କ ପିସ୍ ପ୍ଲାନ୍କୁ ସମର୍ଥନ କରିଥିଲା ବେଳେ ଦୁଇଟା ଦିନ ପରେ ପଲଟି ଯାଇଛନ୍ତି। ଇସ୍ରାଏଲ ଓ ହମାସ ଏହାକୁ ଲାଗୁ କରିବାକୁ ସହମତି ଦେଇଥିଲା ବେଳେ ପାକିସ୍ତାନ ଉପ ପ୍ରଧାନମନ୍ତ୍ରୀ ତଥା ବିଦେଶ ମନ୍ତ୍ରୀ ଇସାକ ଡାର ସଂସଦରେ ଔପଚାରିକ ଭାବେ ଶାନ୍ତି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏହି ଦସ୍ତାବିଜ ପାକିସ୍ତାନର ନୁହେଁ। ଏଥିରେ ଏଭଳି ସଂଶୋଧନ କରାଯାଇଛି ଯାହା ପାକିସ୍ତାନର ମୂଳ ବୁଝାମଣା ସହ ମେଳ ଖାଉନି। ଟ୍ରମ୍ପଙ୍କ ଶାନ୍ତି ପ୍ରସ୍ତାବ ଯେଉଁଠି ମୁସଲିମ ଦେଶ ମିଶିକି ସହମତି ପ୍ରକାଶ କରିଥିଲେ, ସେଥିରେ କିନ୍ତୁ ଯେଉଁ ସଂଶୋଧନ ହୋଇଛି ତାକୁ ପାକିସ୍ତାନ ଗ୍ରହଣ କରୁନି। ବଡ଼ କଥା ହେଲା, ପ୍ରଧାନମନ୍ତ୍ରୀ ଓ ଫିଲ୍ଡ ମାର୍ଶାଲ ଟ୍ରମ୍ପଙ୍କ ଶାନ୍ତି ପ୍ରସ୍ତାବକୁ ପ୍ରଥମରୁ ସମର୍ଥନ କରିଥିଲା ବେଳେ ବିଦେଶ ମନ୍ତ୍ରୀ କାହିଁକି ଅଚାନକ ଏଭଳି କହିଲେ?
The Prime Minister and the Field Marshal of Pakistan, they were with us right from the beginning, incredible. In fact, they just put out a statement that they fully believe in this pact. It just came out just as I was walking on. They said, "Sir, you have a big notice from the Prime Minister of Pakistan and from the Field Marshal that they back this 100%."
अपनी कंट्रीब्यूशन की, उन्होंने भरपूर एंगेजमेंट की और ये जो मामला जो वहाँ पहुँचने पे शुरू हुआ, वो हमारे यहाँ आने, मैं लैंड किया मंडे नाइट 10, 10:30 और ये रात 1:45 में ख़त्म हुआ। ये उसकी बैकग्राउंड है जनाब स्पीकर। मैंने कैटेगोरिकली जो प्रेस ब्रीफिंग की फॉरेन ऑफिस में ट्यूसडे को, मैंने ये क्लियर कर दिया कि ये जो 20 पॉइंट जो ट्रंप साहब ने जो पब्लिक की हैं, ये हमारे नहीं हैं, ये मनोअन हमारे नहीं हैं। मैंने कहा कि इसमें कुछ चेंजेस की गई हैं जो हमारा ड्राफ्ट था, मेरे पास सारा रिकॉर्ड मौजूद है। और भाई सुने ना, आप सुन तो लेना भाईजान, जो ट्वीट आ गई वो भी ट्रांजिट पे थे। मैं पीर को आ गया था, वो आज सुबह पहुंचे हैं, उनकी और एंगेजमेंट थी। तो उन्होंने जब प्रेसिडेंट ट्रंप ने ब्रॉडर ट्वीट की, उसके जवाब में उन्होंने वो ट्वीट कर दी। उनको कोई हैरान तो नहीं होना था उस वक्त। भाई सुन तो लो ना यार, जनाब स्पीकर, किसी को ऐलान तो नहीं होना था कि जी वो 20 पॉइंट वो नहीं है जो हमने आठ मुल्कों ने भेजे। बहरहाल ये this is the end result और इसमें सियासत की गुंजाइश नहीं है।
ଦୁନିଆରେ ବଡ଼ ବଡ଼ ଯୁଦ୍ଧ ରୋକୁଥିବା ନେଇ ଦାବି କରନ୍ତି ଟ୍ରମ୍ପ। ଏପରିକି ଭାରତ ପାକିସ୍ତାନ ଯୁଦ୍ଧ ବି ତାଙ୍କ ହସ୍ତକ୍ଷେପରୁ ବନ୍ଦ ହୋଇଥିଲା ବୋଲି କୁହନ୍ତି ଟ୍ରମ୍ପ। ଏଥିଲାଗି ଟ୍ରମ୍ପଙ୍କୁ ନୋବେଲ ଶାନ୍ତି ପୁରସ୍କାର ଦେବାକୁ ପାକିସ୍ତାନ ଦାବି କରିଥିଲା। ଆଉ ଏବେ ସେହି ଟ୍ରମ୍ପଙ୍କ ଶାନ୍ତି ପ୍ରସ୍ତାବରୁ ସାର୍ବଜନିକ ଭାବରେ ଅଲଗା ହୋଇଛି ପାକିସ୍ତାନ। କୁହାଯାଉଛି, ସେନା ଚାପରେ ପାକିସ୍ତାନ ୟୁ-ଟର୍ଣ୍ଣ ନେଇଛି। ଟ୍ରମ୍ପଙ୍କ ଶାନ୍ତି ପ୍ରସ୍ତାବକୁ ଏଡ଼ାଇ ଯାଇଥିବା ପ୍ରଥମ ମୁସଲିମ ଦେଶ ସାଜିଲା ପାକିସ୍ତାନ। ବ୍ୟୁରୋ ଇନପୁଟ ସହ ଶୁଭଲକ୍ଷ୍ମୀ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।